ରବିବାର ଦିନ ପବିତ୍ର ଶ୍ରୀ ଗୁଣ୍ଡିଚା ତିଥିରେ ପିପିଲିସ୍ଥିତ ପତିତପାବନ ଜୀଉଙ୍କ ଗୁଣ୍ଡିଚା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସାଥୀକୁ ଛେରା ପହଁରା କରାଯାଇ ଠାକୁର ରଥକୁ ଆସିଥିଲେ, ଯାହାକି ଭକ୍ତମାନଙ୍କ ଦ୍ୱାରା ରଥ ଟଣାଯାଇଛି। ଏହାକୁ ଦୃଷ୍ଟିରେ ରଖି ପିପିଲି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସେହିଭଳି ବଳଙ୍ଗା କୋଠକୁ ସାଙ୍ଗରେ ଶ୍ରୀ ସାଧୁ ଗୋସ୍ୱାମୀ ନିଜ ପୀଠରେ ଥିବା ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ପତିତପାବନଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ପରେ ଚଳିତ ଥର ଗୋଟିଏ ଦିନରେ ନବଯୌବନ ବେଶ ଦର୍ଶନ ସହିତ ଗୁଣ୍ଡିଚା ଯାତ୍ରା ସ୍ଥାନୀୟ ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ନୀତିକାନ୍ତି ସାରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଉପଲକ୍ଷେ ଯଥାବିଧିରେ ରବିବାର ଦିନ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ, ତଡ଼ପ ଲାଗି, ରୋଷ ହୋମ, ସୂର୍ଯ୍ୟ ପୂଜା, ସକାଳ ଧୂପ, ମଙ୍ଗଳ ଆଳତୀ ହୋଇଥିଲା। ପରେ ମହାପ୍ରଭୁଙ୍କ ଶ୍ରୀଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଧାଡ଼ି ପହଣ୍ଡିରେ ଆସି ରଥ ଉପରେ ବିରାଜମାନ କରିଥିଲେ। ଏହି ଅବସରରେ ପାରମ୍ପରିକ ରାଜା ବୀରବର ଗଣେଶ ମଙ୍ଗରାଜ ଛେରାପହଁରା ନୀତି ସମ୍ପନ୍ନ କରିଥିଲେ। ପରେ ଅପରାହ୍ନରେ ରଥଟଣା ଆରମ୍ଭ ହୋଇଥିଲା। ଅନ୍ୟପକ୍ଷରେ ଏ ବର୍ଷ ରଥଯାତ୍ରା 2 ଦିନ ହୋଇଥିବାରୁ ରଥ ମାଉସୀ ମା ମନ୍ଦିର କୋଠକୁ ସାଙ୍ଗ ମା କୋଶଳାଇ ଠାକୁରାଣୀ ଏବଂ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରହି ଗତକାଲି ରଥଟଣା ଯାଇ କୋଠକୁ ସାଙ୍ଗର ଗଣେଶ ବଜାରରେ ଭଗବତୀ ପୀଠର ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ। ଏହି ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ବା ଶତାଧିକ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। କୋଠକୁସାଙ୍ଗ ଅଞ୍ଚଳରେ ଏହି ପାରମ୍ପରିକ ରଥଯାତ୍ରା କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ମନ୍ଦିର ମୁଖ୍ୟ ସେବକ ରାମଚନ୍ଦ୍ର ମିଶ୍ର ପ୍ରମୁଖ ସମେତ ଗ୍ରାମବାସୀଙ୍କ ସହଯୋଗରେ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିଲା ଏବଂ ରାକେଶ କୁମାର ଦାସ, ପ୍ରଦ୍ୟୁମ୍ନ ରଥ, ସନ୍ତୋଷ ବରାଳ, ଅଶୋକ ବେହେରା, ଦିଲ୍ଲୀପ ବରାଳ ପ୍ରମୁଖ ଗ୍ରାମବାସୀମାନେ ସହଯୋଗ କରିଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ report, the Republic Odisha 24 news.